କିନ୍ତୁ ଆମର ତ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀଙ୍କୁ ତ ଲାଜ ଲାଗୁନାହିଁ। ମୁଖ୍ୟମନ୍ତ୍ରୀ ତ ଯାଇଛନ୍ତି ଶଙ୍ଖୋଳିବା ପାଇଁ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଉତ୍ସବ ପାଳିବା ତ ସମୟ ନାହିଁ, ଆଉ ଏସବୁ କଥା ପାଇଁ ଚିନ୍ତା କିଏ କରିବ? ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲେ ତାଙ୍କର କଣ ଯାଉଛି? ଖାଇବା ପିଇବା ମଉଜ କରିବା ପାଇଁ ବିଜେପି ସରକାରକୁ ଆସିଛି ଓଡ଼ିଶାରେ। ଲୋକଙ୍କର କାମ କରିବାର କୌଣସି ନାହିଁ। ଏବଂ ୟା ପରେ ସବୁ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଏବଂ ଅଭିଭାବକମାନଙ୍କର ଦାୟିତ୍ୱ ହେଉଛି ଯେ ପ୍ରତ୍ୟେକ ସ୍କୁଲରୁ ବହି କଲେକ୍ସନ କରିକିରି ଯେଉଁଠି ଯେଉଁ ମନ୍ତ୍ରୀ ଅଛନ୍ତି, ଜିଲ୍ଲାପାଳମାନଙ୍କର କାର୍ଯ୍ୟାଳୟରେ ୟାକୁ ସିଧାସଳଖ ଆଣିକିରି ଗାର୍ବେଜରେ ପକେଇବା। ୟାକୁ ଚଳେଇ ଦିଅ ବୋଲିକିରି ଯଦି ସରକାର କହୁଛନ୍ତି, ଆଉ ୟାକୁ ଯଦି ଚଳେଇ ନେବେ ଓଡ଼ିଶାବାସୀ, ତାହେଲେ ଗୋଟେ କଥା ମନେ ରଖିଥାନ୍ତୁ ଯେ ସାରା ଜୀବନ ଗୋଟେ ପିଢ଼ିର ଭାଗ୍ୟ, ଭବିଷ୍ୟତ, ଜ୍ଞାନ, ପ୍ରଜ୍ଞା ସବୁ ଅନ୍ଧାରରେ ଯିବ। ତେଣୁ ଏ ବହି ଆଦୌ ଗ୍ରହଣୀୟ ନୁହଁ। ବନମାଳୀକୁ ବମାଳି ଦାସ ଲେଖା ହେଇଥିବ, ଗ୍ରହଣ କରିବେ ଆପଣ? ତୁଙ୍ଗ ଶିଖରୀ ଚୂଳ ପିଲା ପାଠ ପଢିବ, ସେଇଠି 10ଟା ଭୁଲ। ଆସ ଗଗନ ହୁଏ ଆସ ତପନ ହୁଇ ଏ ଉତ୍କଳ ଭୁବନେ, ପିଲା ସବୁଦିନ ମୂଳରୁ ପଢିବ ଭ ଦୀର୍ଘ ଉ। ଯୋଉଠି ସଘନ ଅଛି ସେଠି ଲେଖା ହେଇଛି ସପନ,